ICICI foundation ତରଫରୁ ଏଇ ଯେଉଁ କାମ ନିଆହେଇଛି, ମୁଁ ICICI ଫାଉଣ୍ଡେସନକୁ ଏହା ମଧ୍ୟ ରିକ୍ୱେଷ୍ଟ କରିବି କି ଓଡ଼ିଶାର ଅଲଗା ହସ୍ପିଟାଲ ଗୁଡ଼ାରେ ଆହୁରି ଦିଅନ୍ତୁ ଏଭଳିଆ ପ୍ରକାର ମୋବାଇଲ ଟ୍ରାନ୍ସପୋର୍ଟେସନ ୟୁନିଟ୍। ସେମାନେ ଯାହା କରୁଛନ୍ତି ଓଡ଼ିଶା ପାଇଁ, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆହୁରି ଯଦି କରିବେ ତାହେଲେ ଭଲ ହେବ, ଓଡ଼ିଶାବାସୀଙ୍କ ପାଇଁ ସେଗୁଡ଼ା କାମରେ ଦେବ। ଆଉ ସେମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆଉ କିଛି ବି ମଧ୍ୟ କରିପାରିବେ, ତାହେଲେ ସେମାନଙ୍କୁ ମଧ୍ୟ ମୁଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେଉଁ ଅଛି, ସେଇ ଯେଉଁମାନେ କରୁଛନ୍ତି, ସେମାନେ ଟିକେ ଆଉ ଟିକେ ବଢ଼ିବାର ଆବଶ୍ୟକତା ଭାବୁନାହାନ୍ତି?
ହଁ, ଆପଣ ଯାହା କହିଲେ କି ପ୍ରାଇଭେଟ, କେବଳ ICICI foundation ନୁହଁ, ଯେଉଁମାନେ ବି ଅଛନ୍ତି, ଏଇ ଯେଉଁ ବ୍ଲଡ ଡୋନେସନରେ ସେମାନେ ସେଇଟା ତାଙ୍କର ଗୋଟେ ରେଗୁଲାର ଆକ୍ଟିଭିଟି କରିବା କଥା। କାହିଁକି ନା ଭାରତ ବର୍ଷରେ ବ୍ଲଡ ଡୋନେସନର ବହୁତ, ଆପଣ ଜାଣନ୍ତି, ଯେଉଁ ପପୁଲେସନ ଆମର ଅଛି, ଯେତେ ଆମ ଲୋକ ସଂଖ୍ୟା ଅଛି, ସେଥିରେ ବ୍ଲଡ ଡୋନେସନର ଆବଶ୍ୟକତା ପଡ଼ୁଛି। ଥାଲାସେମିଆ ପେସେଣ୍ଟସ୍ ବହୁତ ଅଛନ୍ତି, ତାଙ୍କର ବି ମଧ୍ୟ ଦରକାର ପଡ଼େ। ତେଣୁ ଏଇଟାକୁ ଗୋଟିଏ ରେଗୁଲାର ଆକ୍ଟିଭିଟି ହିସାବରେ ମୁଁ ଭାବୁଛି ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ସମସ୍ତେ ଆଡପ୍ଟ କରିବା କଥା। ଗଭର୍ଣ୍ଣମେଣ୍ଟ ତ ସରକାର ତାଙ୍କ ତରଫରୁ ଯାହା କରିବା କଥା କରିଚାଲିଛନ୍ତି।